ଚନ୍ଦନେଶ୍ୱର ଶୈବପୀଠରେ ଆୟୋଜିତ ହୋଇଥିବା ଚଡ଼କ ପର୍ବର ହାକଣ୍ଡ ପୋଖରୀଠାରେ ଜମୁଛି ବେକାଡ଼ା ନୃତ୍ୟ। ଆଜି ହେଉଛି ଦ୍ୱିତୀୟ ଅର୍ଘ ଆଉ ନୀଳପର୍ବ। ଏଥିରେ ମହତ୍ତ୍ୱ ରହିଛି ହାକାଣ୍ଡ ପୋଖରୀଠାରେ ବେକାଡ଼ା ନୃତ୍ୟ, ଯାହାକୁ କୁହାଯାଇଥାଏ ଉଦଯାପନୀ ନୃତ୍ୟ, ଶେଷ ନୃତ୍ୟ। ତେବେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଏହି ଚନ୍ଦନେଶ୍ୱର ଶୈବପୀଠ, ଯାହା ଅତ୍ୟନ୍ତ ନିଆରା, ଆଉ ଏଠି ପ୍ରତ୍ୟେକ ବର୍ଷ ଏହି ଚୈତ୍ର ପର୍ବ ଧୁମଧାମରେ ଆୟୋଜିତ ହୋଇଥାଏ। ତେବେ କରୋନା କଟକଣା ଯୋଗୁଁ ସରକାରଙ୍କ ନିୟମ ଅନୁଯାୟୀ କେବଳ 14 ଜଣ ସେବାୟତଙ୍କୁ ନେଇ ଏହି ଚଡ଼କ ପର୍ବ ଆୟୋଜିତ ହୋଇଛି। ତେବେ ଆଜି ହେଉଛି ଦ୍ୱିତୀୟ ଅର୍ଘ, ଆଉ ଦ୍ୱିତୀୟ ଅର୍ଘର ଶେଷ ଦିନ। ଏହି ଶେଷ ଦିନରେ ଶେଷ ହେଉଛି ବେକାଡ଼ା ନୃତ୍ୟ, ଯାହାକି ମନ୍ଦିରଠାରୁ 3 କିଲୋମିଟର ଦୂରରେ ଥିବା ଏହି ପୋଖରୀ ବା ହାକାଣ୍ଡ ପୋଖରୀଠାରେ ଏହି ନୃତ୍ୟ ହିଁ ବେଶ ନିଆରା। ଏହାକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ବେଶ କିଛି ଭିଡ଼ ଜମିଥାଏ। ତେବେ କରୋନା କଟକଣା ପାଇଁ ମଧ୍ୟ ଲୋକଙ୍କୁ ଅନୁମତି ନ ମିଳିଥିଲେ ମଧ୍ୟ ହେଲେ ଭକ୍ତ ଏବଂ ଭଗବାନଙ୍କ ଯେଉଁ ଭାବ ବିନିମୟ ଅଟକାଇ ପାରିନାହାନ୍ତି। ଭକ୍ତଙ୍କୁ ଛୁଟି ଆସିଛନ୍ତି ସେ ବେକାଡ଼ା ନୃତ୍ୟ ଦେଖିବା ପାଇଁ। ତେବେ ସେ ବେକାଡ଼ା ନୃତ୍ୟର ଅନେକ କିଛି କିମ୍ବଦନ୍ତୀ ରହିଛି, ଆଉ ଯାହା ପୁରାଣ ପୋଥି କୁହେ ଯେ ବେକାଡ଼ା ନୃତ୍ୟ ହିଁ ଶେଷ ନୃତ୍ୟ, ଯେଉଁଠି ହିଁ ବାବାଙ୍କର ଇଏ ହେଉଛି ଚଡ଼କ ପର୍ବର ଅନ୍ୟତମ ଏକ ପର୍ବ ଏବଂ ଯେଉଁ ପର୍ବ ଦ୍ୱାରା ହିଁ ଏହି ବେକାଡ଼ା ନୃତ୍ୟ ଶେଷ ହୋଇଥାଏ। ତେବେ ଏହାକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ବେଶ ଲୋକଙ୍କ ଭିଡ଼ ଜମିଥିଲା ଏବଂ ଲୋକମାନେ ବେଶ ଏହାକୁ ଖୁସିର ସହିତ ଗ୍ରହଣ କରୁଥିଲେ।